ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 2ଟା 40 ମିନିଟ୍ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ। ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଯିବେ ଚଣ୍ଡିଖୋଲ। 3ଟା 25 ମିନିଟ୍ରେ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ତେବେ ଚଣ୍ଡିଖୋଲ ନିକଟ ବେଣାପୁରରେ ସରକାରୀ କାର୍ଯ୍ୟକ୍ରମ ଓ ଦଳୀୟ ସଭାରେ ଯୋଗଦେବେ। ସେଠାରେ 19,600 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ତୈଳ, ଗ୍ୟାସ୍, ରେଳବାଇ, ସଡ଼କ ପରିବହନ, ଜାତୀୟ ରାଜପଥ ଓ ଆଣବିକ ଶକ୍ତି ସମ୍ପର୍କିତ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ହେବ। ସରକାରୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସରକାରୀ କାର୍ଯ୍ୟକ୍ରମ ପରେ ବିଜେପିର ସାଧାରଣ ସଭାରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ସେଠାରେ ଅପରାହ୍ନ 4ଟା 15ରୁ 5ଟା ଯାଏଁ ରହିବେ। ଆଗକୁ ନିର୍ବାଚନ ଥିବାରୁ ଦଳୀୟ ନେତା ଓ କର୍ମୀଙ୍କୁ କି ଗୁରୁମନ୍ତ୍ର ଦେବେ, ତା ଉପରେ ନଜର ରହିଛି। ସେଠାରୁ ଭୁବନେଶ୍ୱର ଫେରି କୋଲକାତା ଅଭିମୁଖେ ଯିବେ ପ୍ରଧାନମନ୍ତ୍ରୀ। ତାଙ୍କ ଗସ୍ତ ପାଇଁ ଭୁବନେଶ୍ୱର ଏୟାରପୋର୍ଟରୁ ଆରମ୍ଭ କରି ଚଣ୍ଡିଖୋଲ କାର୍ଯ୍ୟକ୍ରମ ସ୍ଥଳ ଯାଏଁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ମୁତୟନ ହେବେ ମୋଟ 35 ପ୍ଲାଟୁନ୍ ଫୋର୍ସ। ଅଧିକ ସୂଚନା ପାଇଁ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହୋଇଛନ୍ତି। ଅବିନେଶ୍ୱର, ଯଦି କହିବା ଆଉ କିଛି ସମୟ, ଯଦି କହିବା 2ଟା 40 ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିବେ, ଆଉ 2ରୁ 3 ଘଣ୍ଟା ସମୟ ମଧ୍ୟରେ ଚଣ୍ଡିଖୋଲରେ ମଧ୍ୟ ପହଞ୍ଚିଯିବେ। ଲୋକମାନଙ୍କ ମଧ୍ୟରେ କେତେ ଉତ୍ସାହ ଏବଂ ଯେଉଁ ସ୍ଥାନରେ କାର୍ଯ୍ୟକ୍ରମ ରହିଛି ସେଠାରେ ଭିଡ଼ ଜମିବା ବି ଆରମ୍ଭ ହେବଣି?
ନିଶ୍ଚିତ ଭାବରେ କହିବା ପ୍ରିୟଙ୍କା ଯେ ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟସ୍ଥ ବେଣାପୁର ପଡ଼ିଆରେ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ସିଧାସଳଖ ଚିତ୍ର ହେଉଛି ଯେଉଁଠିକି ସରକାରୀ କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ ଭାବରେ 3ଟା 20 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସ୍ଥାନରେ ପହଞ୍ଚିବେ। ଏଇଠାରେ 19,600 କୋଟି ଟଙ୍କାର ପ୍ରକଳ୍ପ ଦେଶବାସୀ ତଥା ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିବେ। ଏହା ମଧ୍ୟରେ ରହିଛି ତୈଳ, ଗ୍ୟାସ୍ ଏବଂ ବିଶେଷ ଭାବରେ କହିବା ଯଦି ଜାତୀୟ ରାଜପଥ, ସଡ଼କ ପରିବହନ ଏବଂ ଆଣବିକ ଶକ୍ତି, ରେଳବାଇ ଆଦି ବିଭିନ୍ନ କ୍ଷେତ୍ରରେ ପ୍ରକଳ୍ପ ଗୁଡ଼ିକ ରହିଛି, ଯାହାର ଆଜି ଶୁଭ ଶିଳାନ୍ୟାସ ଏବଂ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ଏହା ମଧ୍ୟରେ ରହିଛି ପାରାଦୀପଠାରେ ଏଲ୍ପିଜି ଇମ୍ପୋର୍ଟ ଟର୍ମିନାଲର କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ ଭାବରେ ଯଦି କହିବା NH 53 ଯେଉଁ ରହିଛି ଚଣ୍ଡିଖୋଲ ଟୁ ପାରାଦୀପ ଜାତୀୟ ରାଜପଥ, ତାର ମଧ୍ୟ 8 ଲେନ୍ ବିଶିଷ୍ଟ କରାଯିବ, ତା ସେଇ କାର୍ଯ୍ୟର ମଧ୍ୟ ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି ଏବଂ ହରିଦାସପୁର ପାରାଦୀପ ରେଳପଥରେ ପ୍ୟାସେଞ୍ଜର ଟ୍ରେନ୍ର ମଧ୍ୟ ଶୁଭାରମ୍ଭ ରହିଛି। ସେହିପରି ଯଦି କହିବା ଯେ ପୁରୀ ଟର୍ମିନାଲ ଠାରୁ କେନ୍ଦୁଝର ଗଡ଼ ଷ୍ଟେସନ ପର୍ଯ୍ୟନ୍ତ ନୂଆ ଟ୍ରେନ୍ ଚଳାଚଳର ମଧ୍ୟ ଶୁଭାରମ୍ଭ କରାଯିବ। ଏଇଭଳି ଅନେକ ଗୁଡ଼ାଏ ପ୍ରକଳ୍ପ ରହିଛି ଯାହାର କି ଆଜି ଶୁଭ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏହି
ବିଲକୁଲ ଅବିନେଶ୍ୱର, ଅନେକ ଗୁଡ଼ିଏ ପ୍ରକଳ୍ପ ରହିଛି। 19,600 କୋଟିର ପ୍ରକଳ୍ପ ଭେଟିଦେବେ ରାଜ୍ୟବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଯଦି କହିବା ଏହି ସରକାରୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହେଉଛନ୍ତି। ଗୋଟିଏ ମଞ୍ଚରେ ନବୀନ ଏବଂ ମୋଦିଙ୍କୁ ଦେଖିବାକୁ ମିଳିବ ଆଜି।
ନିଶ୍ଚିତ ଭାବରେ ଏହି ସରକାରୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଠୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରେଳମନ୍ତ୍ରୀ ଯେ ରହିଛନ୍ତି ଅଶ୍ୱିନୀ ବୈଷ୍ଣବ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି। ଏବଂ ବିଶେଷ ଭାବରେ ଯଦି କହିବା ଯେ ବର୍ତ୍ତମାନଠୁ ସଭାସ୍ଥଳକୁ ଏବଂ ଏହି କାର୍ଯ୍ୟକ୍ରମରେ ଲୋକମାନଙ୍କର ସମାଗମ ମଧ୍ୟ ଆରମ୍ଭ ହୋଇଗଲାଣି। ଆମେ ଦେଖୁଛୁ ଲୋକମାନଙ୍କର ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ବିଶେଷ କରି ଯେହେତୁ ଦଳୀୟ ସମାବେଶ ରହିଛି ଏବଂ ଏଠାରେ କ'ଣ ତାଙ୍କର ସମ୍ବୋଧନ ରହିବ, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ରହିଛି, କ'ଣ ତାଙ୍କର ବାର୍ତ୍ତା ରହିବ ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା। ତେବେ ଯଦି କହିବା ଯେ ମାସକ ପରେ ପ୍ରଧାନମନ୍ତ୍ରୀ ପୁଣି ଥରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ବିଶେଷ ଭାବରେ ଗୋଟିଏ ମଞ୍ଚରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକା ସାଙ୍ଗରେ ଗୋଟିଏ ମଞ୍ଚରେ ରହିବେ ଏବଂ କ'ଣ ସେଠାରେ ରହିବ?
ବିଲକୁଲ ଆଜି କ'ଣ ଦେଉଛନ୍ତି ଉଦ୍ବୋଧନ ଏବଂ ଯାହା କୁହାଯାଉଥିଲା ଯେ ବିଜୁ ବାବୁଙ୍କ ଜୟନ୍ତୀରେ ଓଡ଼ିଶା ଗସ୍ତ କରୁଛନ୍ତି, କିଛି ନୂଆ ଘୋଷଣା କରିପାରନ୍ତି କି, ତାକୁ ନେଇ ସସ୍ପେନ୍ସ ବି ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। Superfast telecast partner Airtel 5G network, Odisha's best 5G network.